ତମେ ଏଇଠି ବସିଛ, ଫୋନଟା ରିଙ୍ଗ ହଉଛି, ଉଠେଇ ପାରୁନ? ହ୍ୟାଲୋ।
ମା, ଆମେ ଘର ପାଖାପାଖି ହେଇଗଲୁଣୁ, ତୁ ଜମାରୁ ବ୍ୟସ୍ତ ହବୁନୁ, ହେଲା?
ହଉ ମା, ଠିକ୍ ଅଛି। ମୁଁ ପା ତୋତେ ଫୋନ୍ କରୁନଥିଲି, କାଳେ ଗାଡ଼ି ଚଲେଇଲା ବେଳେ ତୋର ଡିଷ୍ଟର୍ବ ହବ ବୋଲି।
ଆଚ୍ଛା ମା, ମିଲି ଆସି ଘରେ ପହଞ୍ଚିଲାଣି?
ନାଇଁ ପା ମା, ବେଳ ଆସି ଏତେ ହେଲାଣି, ସେ ଏଯାଏଁ ଫେରିନି। ଆଜି ପୁଣି ତା ଗାଡ଼ି ଖରାପ, ସେଇଥିପାଇଁ ବସ୍ରେ ଯାଇଛି।
ହଉ ହଉ, ତୁ ଜମାରୁ ବ୍ୟସ୍ତ ହନା, ସେ ଆସୁଥିବ, ହେଲା?
ହଉ ମା।
ରଖୁଛି ମା।
ହଁ।
ଆରେ, ଆମ ମିଲର ଗାଡ଼ି କ'ଣ ହେଇଥିଲା କି? କେବେଠୁ ଖରାପ ହେଇଛି?
ଯାହା ସବୁ ଖରାପ ହେଇଯାଇଥିଲା, ଦେଖିବ ସବୁ ଠିକ୍ ହେଇଯିବ ଆଉ ସବୁ ଆଗ ଭଳିଆ ହେଇଯିବ। ଜାଣିଛ, ମୁଁ ମା ଶାରଳାଙ୍କ ପାଖେ 6 ଖଣ୍ଡ ସିନ୍ଦୁର 9 ହାତ ନେତ ଯାଚିଥିଲି। ମା ମୋ କଥା ଶୁଣିଲେ।
ଅନି, ସରି, ତମକୁ ମୁଁ ବହୁତ କଷ୍ଟ ଦେଇଛି। I am really sorry.
ଆଉ ତମେ ଯେତେ କଷ୍ଟ ପାଇଛ।
ଆନି, ତମେ ମିଲିକି ଫୋନ୍ କରି ଯାଇ ବୁଝିଲ ସେ କେତେବେଳେ ଆସୁଛି। ଆଉ ଶୁଣ, ଆଜି ତମେ ରନ୍ଧାରନ୍ଧି କରିବନି। ଏ ଯେଉଁ ଫୋନ୍ରେ ଖାଇବା ଅର୍ଡ଼ର ଦେଇ ମଗାଯାଏ ନା, ଆମେ ସେମିତି ଅର୍ଡ଼ର ଦେଇ ଆଜି ମଗେଇବା ଆଉ ସମସ୍ତେ ସାଙ୍ଗ ହେଇ ବସି ଖାଇବା। ଯାଅ, ମିଲିକି ଫୋନ୍ କରି ବୁଝ କେତେବେଳେ ଆସିବ।
ହଁ, ଫୋନ୍ କରୁଛି।
ଉପଭୋକ୍ତାଙ୍କର ମୋବାଇଲ ସୁଇଚ୍ ଅଫ୍ ଅଛି।